ବନ୍ଦ ରହିବ ଜଗା ଦର୍ଶନ। 5 ଘଣ୍ଟା ଧରି ଭକ୍ତଙ୍କୁ ଶ୍ରୀମନ୍ଦିର ମନା। କୃଷ୍ଣ ଜନ୍ମନୀତି ପାଇଁ ଅନୁଷ୍ଠିତ ହେବ ଗୁପ୍ତ ନୀତି। ସଂଧ୍ୟା ୭ରୁ ରାତି ୧୨ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କାଲି କୃଷ୍ଣ ଜନ୍ମନୀତିର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଏହି ଗୁପ୍ତ ନୀତି ପାଇଁ ସଂଧ୍ୟା ୭ଟାରୁ ରାତି ୧୨ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। ଶ୍ରୀ ବିଗ୍ରହଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହେବ, କାରଣ କୃଷ୍ଣ ଜନ୍ମନୀତି ଗୁପ୍ତରେ ଅନୁଷ୍ଠିତ ହେବ ଏବଂ ଏହି ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି ଯେ ସନ୍ଧ୍ୟାଭୋଗ ପରେ, ଛେକ ପରେ କୃଷ୍ଣ ଜନ୍ମନୀତି ଶେଷ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଇଛି। ଅର୍ଥାତ୍ ସାଧାରଣ ଶ୍ରଦ୍ଧାଳୁ ଏହି ଦର୍ଶନ କରିପାରିବେ ନାହିଁ ଶ୍ରୀଜୀଉଙ୍କର। ତେବେ 5 ଘଣ୍ଟା ଧରି ଏ ଦର୍ଶନକୁ ବନ୍ଦ ରଖାଯାଇଛି। ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଥିବା ବେଳେ ସନ୍ଧ୍ୟା ଧୂପ ଭୋଗ ଛେକ ପରେ କୃଷ୍ଣ ଜନ୍ମନୀତି ଶେଷ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଇଛି। ଅର୍ଥାତ୍ ଯଦି ଦେଖିବା, ସଂଧ୍ୟା ୭ଟାରୁ ରାତି ୧୨ଟା ପର୍ଯ୍ୟନ୍ତ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ତେବେ 5 ଘଣ୍ଟା ଧରି ଏହାକୁ ବନ୍ଦ ରଖାଯାଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି।